ଇଏ ମୋ ନାତୁଣୀ। ମୁଁ ତାକୁ କହିଲି ଆମ୍ବ ବିଛେଇବା, ଶାମୁକ ଆଣିତେ ଯିବା। କହିଲା, ଶାମୁକ କ'ଣ? ମୁଁ କହିଲି, ହଉ ଚାଲ ଚାଲ ଯିବା, ଦେଖିବା କେଉଁଠି ଶାମୁକ ମିଳୁଛି। ଯିବା ଦେଖିତେ କେଉଁଠି ଶାମୁକ ମିଳୁଛି। ଏଇଟା ଆମ ଗଢ଼ିଆ। ଗଢ଼ିଆ ଭିତରେ ଶାମୁକ ରୁହେ। ଆମେ ଶାମୁକ ଦେଖୁଛୁ, ଖୋଜୁଛୁ କେଉଁଠି। ହଁ, ଅଛି, ଖୋଜୁ। ସେ ମୋତେ କହୁଛି କି ଶାମୁକ ବଜାରରେ ମିଳେ ନା? ବଜାରରେ ମିଳେନି, ଗଢ଼ିଆରେ ଆଉ ହେଉଛି ନଈର ମିଳେ। ସେ କହୁଛି କି ମୋତେ ଶାମୁକ ଦେଖା। ମୁଁ ଶାମୁକ ଦେଖିନି। ଆମେ ଖୋଜୁଛୁ ଶାମୁକ ନେଇ। ଏଇଠି ଶାମୁକ ଅଛି। ଏଇ ଶାମୁକ, ଏଇ ଶାମୁକ, ଏଇଟା ହେଉଛି ଶାମୁକ। ଦେଖାନି। ହଁ, ଏଇଟା ସହଜରେ ଆମ୍ବ ଛଡ଼େଇ ହେବ ଏଇ ଶାମୁକ। ଦିଫାଳ କର। ହୁଁ, ଏଇଟା ହେଉଛି ଶାମୁକ। ହଁ, ସାଉଣ୍ଡ ସେଇଟା ଗୋଟେ ଶାମୁକ ନେ। ଏମାନେ ମରିଯାଇଛନ୍ତି ଶାମୁକ, ପାଣି ନାହିଁ, ଶୁଖିଯାଇଛି। ଏଇଟା ଆମ ଗଢ଼ିଆ। ନା, ଏଇଟା ଚାଲେ, ଏଇଟା ଚାଲେ, ବଞ୍ଚିକି ରୁହେ, ଅଛି ଚାଲି।
ଆମେ ତେଜପତ୍ର ନେଇଛେ। ମୁଁ ଜାଣିନାହିଁ, ଏଇଟା ଆମ୍ବ ଛଡ଼ା ପାଇଁ ଶାମୁକ ନେଇଛେ ଆଉ ଏଇଟା ତେଜପତ୍ର। ମୁଁ ଜାଣିନାହିଁ, ବୁଢ଼ିଆ ମୋତେ ଶିଖେଇ କେରକ କରନ୍ତି ଛୁରୁ।
ଏବେ ଆମେ ଘରକୁ ଯିବା।
ଯିବା।
ବାଏ।
ପଥିରା ହେଇଟି।